ବର୍ଷା ଅନୁଭବ ପାରିବାରିକ ବିବାଦ। ରାଜ୍ୟ ମହିଳା କମିଶନରେ ହାଜର ହେଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ସକାଳେ ଦ୍ୱାରସ୍ଥ ହୋଇଥିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ସହ ଗୋଟିଏ ରୁମ୍ରେ ଆଲୋଚନା କରୁଛନ୍ତି କମିଶନ। ନୂଆ କରୋନା ଷ୍ଟ୍ରେନ୍ ଆତଙ୍କ ପରେ ବ୍ରିଟେନ ଫେରନ୍ତାଙ୍କୁ ରାଜ୍ୟ ସରକାରଙ୍କ ଅନୁରୋଧ। ନିଜ ନିଜ ତଥ୍ୟ ଦେବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ 3 ବ୍ରିଟେନ ଫେରନ୍ତାଙ୍କ ସାମ୍ପୁଲକୁ ପୁଣେ ପଠାଇଲା ବିଏମ୍ସି। ବାକି ଲଣ୍ଡନ ଫେରନ୍ତାଙ୍କୁ 3ଟି ଜୋନ୍ରେ ଖୋଜୁଛନ୍ତି 6ଟି ଟିମ୍। ମହଙ୍ଗା ପଡ଼ିଲା ନିୟମ ଉଲ୍ଲଂଘନ। ପୁରୀରେ ବିନା ଅନୁମତିରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ 4 ଏଏନ୍ଏମ୍ ସସ୍ପେଣ୍ଡ। ସେପଟେ ଆଜିଠୁ ଭଡ଼ାଟିଆଙ୍କୁ ମହାବାହୁଙ୍କ ଦର୍ଶନ ସୁବିଧା। ଟୋକନ ଥିଲେ ଯାଇପାରିବେ ଶ୍ରୀମନ୍ଦିର। ତେଜିଲା ଆବାସ ଶ୍ରେୟ ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜ୍ୟାକ୍ କରିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ନାଁରେ ଏତଲା। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଭିଯୋଗ କଲା ବିଜେପି ମହିଳା ମୋର୍ଚ୍ଚା। ଗୋଠରୁ ଅଲଗା ହେବା ପରେ ଏକୁଟିଆ ହୋଇଗଲା ଛୁଆ। ଗ୍ରହଣ କରୁନାହାନ୍ତି ହାତୀପଲ। ବ୍ରହ୍ମପୁର ଉପକଣ୍ଠ ସୁନାପୁର ଅଞ୍ଚଳରେ ଚଳାଇଛନ୍ତି ଉପଦ୍ରବ। ହ୍ରଦରେ ଭାଙ୍ଗିଛନ୍ତି ଚିଙ୍ଗୁଡ଼ି ଘେରି। ସବୁ କଳ୍ପନା ଜଳ୍ପନାର ଅନ୍ତ। ବହୁ ହଁ ନା ହଁ ନା ପରେ ଆଭିମୁଖ୍ୟ ସ୍ପଷ୍ଟ କଲେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ଏବେ ରାଜନୀତିରେ ପ୍ରବେଶ କରିବେ ନାହିଁ, କିନ୍ତୁ ଜାରି ରହିବ ଜନସେବା।